ଆପଣ ନମସ୍କାର ସାର୍।
ଏଇଟା ଚାନ୍ଦିନୀ ବାଇର ଘର?
ଆଜ୍ଞା ସାର୍।
ଆପଣ?
ସାର୍, ମୁଁ ଚାନ୍ଦିନୀର ସାନ ଭଉଣୀ ନନ୍ଦିନୀ ସାର୍।
ସାର୍, ସେ ଘର ଭିତରେ ଥିବ ସାର୍।
ସେ ଘର ଭିତରେ ସର୍ଚ୍ଚ କର।
Okay sir.
ହଁ, ଶୁଣ, ଯଦି ସେ ବେଶୀ ନଖରାମି କାଢେ, ସିଧା ଏନକାଉଣ୍ଟର କରିଦେବ।
Okay sir.
ଯାଅ।
ଆପଣ କାହାକୁ ଖୋଜିଲେ ସାର୍?
ତମ ସାନ ଭଉଣୀ ଚାନ୍ଦିନୀକୁ, ଯାହାକୁ ମୁଁ ନୁହଁ, ଓଡ଼ିଶା ସାରା ପୋଲିସ ଖୋଜୁଛି।
ଖୋଜିଲେ କ'ଣ ହବ ସାର୍? ତାକୁ ଆପଣ ପାଇଲେ ତ? ସେ ତ ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଛି।
ଏଥର କିନ୍ତୁ ସେ ଖସି ଯାଇପାରିବନି। ଆମ ଇଣ୍ଟେଲିଜେଣ୍ଟର ଖବର ଅନୁସାରେ ଚାନ୍ଦିନୀ ଆଜି ଘରକୁ ଆସିଛି, ଆଉ ଚାନ୍ଦିନୀ ହାତେ ହ୍ୟାଣ୍ଡକଫ୍ ପଡ଼ିବାଟା ଫାଇନାଲ।
ନିହାତି ସାର୍, ସେଭଳି ଗ୍ୟାଙ୍ଗଷ୍ଟର ହାତରେ ହ୍ୟାଣ୍ଡକପ୍ ପକେଇବାଟା ନିହାତି ଆବଶ୍ୟକ ସାର୍। ତା ଭଳି ଗୋଟେ ଗ୍ୟାଙ୍ଗଷ୍ଟରକୁ ହ୍ୟାଣ୍ଡକପ୍ ପକେଇ ଥାନା ଭିତରକୁ ନେଇଯିବା ଦରକାର।
ଆଶ୍ଚର୍ଯ୍ୟ!
ତାକୁ ଏମିତି ପନିଶମେଣ୍ଟ ଦରକାର ଯେମିତି ଆଉ କୌଣସି ଝିଅ ବି ଏମିତି କାମ କରିବା ପାଇଁ ସାହସ ବି କରିବେନି।
ଆଶ୍ଚର୍ଯ୍ୟ, ସିଏ ଆପଣଙ୍କ ଭଉଣୀ ଅଥଚ ଆପଣ?
କି ଭଉଣୀ ଆଜ୍ଞା? ସିଏ ତ ବଦନାମ, ତା ପାଇଁ ସାରା ଆମେ ବି ବଦନାମ। କେବଳ ତାରି ପାଇଁ ଆମେ ରାସ୍ତାରେ ମୁଣ୍ଡ ଟେକି ଟିକେ ବାଟ ଚାଲିପାରୁନୁ ସାର୍। ଲୋକମାନେ ଆମକୁ ଛି ଚାକର କରୁଛନ୍ତି।
କରିବେନି କେମିତି? ସେ ଚାନ୍ଦିନୀ ଗୋଟାଏ ଖୁନି, କେତେ ଲୋକଙ୍କ ସେ ଜୀବନ ନେଇଛି।
କୁହନ୍ତୁନି ଆଜ୍ଞା, 100ରୁ ଅଧିକ ଲୋକଙ୍କର ଜୀବନ ନେଇଥିବ। କେତେ ବଡ଼ ବଡ଼ ନେତା, କେତେ ବଡ଼ ବଡ଼ ମନ୍ତ୍ରୀ, କେତେ ବଡ଼ ବଡ଼ ଅଫିସର ମାନଙ୍କୁ ସେ ମାରିଦେଇଛି ସାର୍। ସାର୍ ଦେଖନ୍ତୁ ସାର୍, ମୁଁ ଆପଣଙ୍କୁ କଥା ଦଉଛି, ସେ ଯଦି ଆମ ଘରକୁ ଆସେ ମୁଁ ଆପଣଙ୍କୁ ସାଙ୍ଗେ ସାଙ୍ଗେ ଫୋନ୍ କରିବି, ଆପଣ ସାଙ୍ଗେ ସାଙ୍ଗେ ପଳେଇ ଆସିବେ।
ଓକେ।
ତାରି ପାଇଁ ମୋ ପାଇଁ ମୋ ଜୀବନ ବର୍ବାଦ ସାର୍। ଜାଣିଛନ୍ତି, ଯୋଉଠି ମୋର ବାହାଘର ଠିକ୍ ହେଉଛି ସବୁ ଜାଗାରେ ମୋ ବାହାଘର ଭାଙ୍ଗି ଯାଉଛି।
ତାହେଲେ ଆପଣ ଚୁପ୍ ରହିଛନ୍ତି କାହିଁକି?
ଚୁପ୍ ନ ରହିବା ଛଡ଼ା ଆଉ ଉପାୟ କ'ଣ ଅଛି ସାର୍? ମୁଣ୍ଡ ଉପରେ ପୁରା ବନ୍ଧୁକ ଥୋଇ ଆମକୁ ଧମକ ଦଉଛି। ହଉ ସାର୍ ଛାଡ଼ନ୍ତୁ, ମୁଁ ଆପଣଙ୍କୁ କଥା ଦଉଛି, ସେ ଯଦି ବି ଆସିଲା ମୁଁ ଆପଣଙ୍କୁ ନିହାତି ଖବର ଦେବି, ସାଙ୍ଗେ ସାଙ୍ଗେ ଖବର ଦେବି ସାର୍।
ସାର୍, ଘର ଭିତରେ କେହି ନାହାନ୍ତି ସାର୍।
କେହି ନାହାନ୍ତି?
ଚାନ୍ଦିନୀର ବଡ଼ ଭାଇ ଅଛି ସାର୍।
ଠିକ ଅଛି, ଆସ, ଆମେ ଆସୁଛୁ।
ସାର୍, ଆପଣ ସେମିତି କେମିତି ଚାଲିଯିବେ? ଚା କପି ନ ପିଇକି ଗଲେ ଭଲ ଲାଗିବନି ସାର୍।
No thanks.
Sir, କି କଥା ସାର୍, ଆପଣ ଏତେ ବଡ଼ ଗ୍ୟାଙ୍ଗଷ୍ଟରକୁ ଧରେଇ ଦେବେ, ଆପଣ ଟିକେ ଚା ନ ପିଇଲେ ଭଲ ଲାଗିବନି ସାର୍। ଟିକେ ରୁହନ୍ତୁ, ମୁଁ ଆପଣଙ୍କ ପାଇଁ ଟିକେ ଚା ମଗେଇ ଦେଉଛି।
Okay okay.
କୁନା,
ଅପା,
ଆରେ ସାର୍ ମାନଙ୍କ ପାଇଁ ଚା 4 କପ୍ ଚା ଆଣିଲୁ।
ନଉଛି ନଉଛି।
Wow, nice tea. କିଏ ତମେ ବନେଇଛ?
ଆଜ୍ଞା ଆଜ୍ଞା ସାର୍।
ସାର୍, ଆ ପୂର୍ବରୁ 4 ଜଣ ପୋଲିସ ଆମ ଘରକୁ ଆସିଥିଲେ ସାର୍।
ଆଚ୍ଛା,
ତାଙ୍କୁ ବି ଚା ପିଇବାକୁ ଦେଇଥିଲୁ, ହେଲେ ଚାହାରେ ବିଷ ମିଶାଇଥିଲୁ।
ଭେରି ଗୁଡ୍।
ଗୋଟାଏ ଗୋଟାଏ ଢୋକ ପିଇଲେ, ହେଲେ ବଞ୍ଚିଲେନି ସାର୍, ସମସ୍ତେ ମରିଗଲେ। କୁନା,
ଅପା, ଆଗରୁ ଯେତିକି ମିଶାଇଥିଲି ଟିକେ ବଢେଇ ଦେଇଛି।
ଏ ପୋଲିସ, ତୋର ସେ ଇଣ୍ଟେଲିଜେନ୍ସ ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ନିଜ ଉପରେ ସେତିକି ବିଶ୍ୱାସ। ତୋର ସେ ବର୍ଦ୍ଦି ଉପରେ ଯେତିକି ବିଶ୍ୱାସ, ମୋର ବି ମୋ ବୁଦ୍ଧି ଉପରେ ସେତିକି ବିଶ୍ୱାସ। ତୁ ଶଳା ଟଙ୍କା ନେଇ ବେଇମାନ କରୁ, କିନ୍ତୁ ମୁଁ ଟଙ୍କା ବାଣ୍ଟି ଇମାନଦାର ଦରକାର। ତୁ ବିନା ଦୋଷରେ ଲୋକମାନଙ୍କୁ ଟର୍ଚର କରୁ, ମୁଁ ବିନା ଟର୍ଚରରେ ଲୋକମାନଙ୍କର ଜୀବନ ନିଏ। ଏ କୁନା, ଯା ବଢ଼ିଆ।
ଅପା, ଯାଉଛି।
ଏଇ ଛକରେ ଲାଶ ଗୁଡାକ ପକେଇଦବୁ, ଥାକ ଥାକ କରି ଲାଶ ଗୁଡାକ ରଖିଦବୁ, ଆଉ ସେଥିରେ ଗୋଟାଏ ପୋଷ୍ଟର ମାରି ଲେଖିଦବୁ, ଲେଡି ଗ୍ୟାଙ୍ଗଷ୍ଟର।